ହାଇ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଆଜି ବହୁତ ହି ଭଲରେ। ତ ଆଜି ସକାଳୁ ସକାଳୁ ଉଠିକି ମୁଁ ବାହାରି ଆସିଛି ମୋ ଘରକୁ, ମାନେ ବାପ ଘରକୁ। ଆସି ପହଞ୍ଚିକି ଆକ୍ଚୁଆଲି ବ୍ରେକଫାଷ୍ଟ ହେରିକା ସବୁ କରିସାରିଲିଣି। ଆଉ ଟିକେ ଶୋଇ ବି ପଡ଼ିଥିଲି, ମାନେ ନିଦ କମ୍ପ୍ଲିଟ୍ ହେଉନଥିଲା। ଆକ୍ଚୁଆଲି ଏଠି ବି ନା ଗରମ ହେଉଛି, କିନ୍ତୁ ଏଠି ଟିକେ ଥଣ୍ଡା ଲାଗେ ସେଠିକା ଅପେକ୍ଷା। ଏତେ ଗରମ ନଥାଏ ସେଠି, ଅହରହ ଝାଳ। ଏଠି ଦେଖିପାରୁଥିବେ, ଟୋଟାଲ୍ ଝାଳ ନାହିଁ। ଏଠି ଟିକେ ଥଣ୍ଡା, ମାନେ ଗରମ ଏଠି ସେଠିକା ଅପେକ୍ଷା ବହୁତ କମ୍। ତ ଗରମ ପାଇଁ ମୁଁ ଶୋଇପାରୁନଥିଲି। ଆସିକି ତ ଫାଷ୍ଟ ମୁଁ ଶୋଇପଡ଼ିଲି, ଏବେ ଜଷ୍ଟ ଉଠିଛି। ସନ୍ଧ୍ୟାବେଳେ ଗାଡ଼ି ଅଛି, ବାହାରିକି ପଳେଇବୁ। ଆଜି ହିଁ ରାଉରକେଲା ଯିବୁ। ତ ଦିନକ ପାଇଁ ଟିକେ ପଳେଇ ଆସିଛି। ଆଉ ଦିନକ ପାଇଁ ନୁହଁ, ଆସି ପହଞ୍ଚିଲେ 10ଟା, ଆଉ ରିଟର୍ଣ୍ଣ କରିବୁ 7ଟା ବେଳେ। ଦେଖାଯାଉ କ'ଣ ହେଉଛି। ବ୍ରେକଫାଷ୍ଟରେ ଇଡ଼ଲି, ବରା, ଗୁଲଗୁଲା, ଦୋସା ଆଉ ପୁରୀ ତରକାରୀ, ଦହିବରା, ତା ସହିତ ପିଜୁଳି ଆଉ ପିଠଉ। ତ ଗୁନୁ ମ୍ୟାଡ଼ାମ୍ ଏଠି ଯେହେତୁ ପବନଟା ଆସୁଛି, ତାରି ଆଗରେ ଯାଇ ଟୁଙ୍ଗୁରୁ ଟୁଙ୍ଗୁରୁ ହେଉଛନ୍ତି। ତ ଫାଇନାଲି ଲଞ୍ଚ ଆମର ଆସିଗଲା, ଭାତ, ଡାଲମା, ଆମ୍ବ, ପୋଟଳ ଯେଉଁ ପିଠଉ ଆଉ ଚିକେନ୍। ତ ଶୋଇ ସାରିକି ଏବେ ଜଷ୍ଟ ଉଠିଲି। ତ ଦେଖିପାରୁଥିବେ ମୋ ବେକ ହରିକାର କଣ୍ଡିସନ୍ ପୁରା କ'ଣ ହେଇଛି, ମାନେ କେଉଁ ଭଳିଆ ଗରମ ଆପଣ ଏଥିରେ ଅନ୍ଦାଜ ଲଗେଇ ପାରୁଥିବେ। ମାନେ ମୋର ପୁରା ଅବସ୍ଥା ନାହିଁ ସବୁ। ତ ସେପଟେ କେତେ ଗରମ ହେଉଥିଲା ଜାଣିପାରୁଥିବେ। ତ ମୋର ଇଆଡ଼େ ଆସିବାର ନଥିଲା, ସେଥିପାଇଁ ମୁଁ କିଛି ବି ଆଣିନଥିଲି, ଯେମିତିକି ଡ୍ରେସ୍, ନାଇଟ୍ ଫାଇଟ୍ କିଛି ଆସିନଥିଲା। ନାଇଁ, ଅନଫର୍ଚୁନେଟଲି କେମିତି କ'ଣ ମନକୁ ଆସିଥିଲା, ମୁଁ ହଳେ ଡ୍ରେସ୍ ଆଣିଥିଲି, ନାଇଟ୍ ହେରିକା କିଛି ଆଣିନଥିଲି। କାଲି ରାତିରେ ଫୋନ୍ କରି କହିଲି କି ମୁଁ କାଲି ଯିବି ଘରକୁ। ମା କହିଲା, ତୁ କ'ଣ କହୁଥିଲୁ ଆସିବୁନୁ, ହଠାତ୍ ଏ କଥା। ତ ସକାଳୁ ଯାଇକି ମୋ ପାଇଁ ନାଇଟ୍ଟା ନେଇକି ଆସିଲେ। ତ ମୋର ପିନ୍ଧିକି ଏହାକୁ ଏବେ ବୁଲୁଛି। ଆକୁ ଥୋଇ ଦେଇକି ବି ଯିବି ବୋଲି ଭାବୁଛି, କାରଣ ଏମିତି ହଠାତ୍ ଆସିଗଲା ବେଳକୁ ହଇରାଣ ହେଇଯାଉଛି ନା। ଏଇଟା ଥୋଇ ଦେଇକି ଯିବି। ତ ଡ୍ରେସ୍ ତ ହଳେ ଆଣିଥିଲି, ଘରକୁ ନେଇଥିଲି। ଘରେ ତ କେବେ ପିନ୍ଧେ ନା, ଫିର୍ ବି କ'ଣ ପାଇଁ ଗୋଟେ ନେଇ ଆସିଥିଲି। ତ ସେଇଆକୁ ପିନ୍ଧିକି ଯିବି। ଶାଶୁ ଘରୁ ଯାଇଥିଲେ ଲୁଗା ପିନ୍ଧି ଯାଇଥାନ୍ତି, ଯେହେତୁ ଘରୁ ଯାଉଛି। ଶାଶୁ ସେଠି ସବୁ ଲଗେଜ ହେରିକା ବାବା ଆଣିବେ ଦେବା ପାଇଁ। ଆଚ୍ଛା, ଇଏ କେଉଁ କଥା ହେଲା କହିଲୁ? ଘରେ ଅଧା ଶୁଶୁ, ବାହାରେ ଅଧା ଶୁଶୁ, ଏଇଟା କେଉଁ ଭଳିଆ ଶୁଶୁ? ହଁ, ଏ ପାଗିଳି। ତ ବାବା ମା ଆସିବେ, ଲଗେଜ ଆଉ ହୋମ୍ ଥିଏଟର, ଚାଉଳ ଏସବୁ ନେଇକି ଆସିବେ ବସ୍ରେ ଦେବା ପାଇଁ। ତ ମୁଁ ସେମିତି କିଛି ବି ଆଉ ମାନେ ଏଠି କିଛି ବି ଆଣିନୁ, ଖାଲି ଡ୍ରେସ୍ଟା ହଳେ ଧରିକି ପଳେଇ ଆସିଥିଲି। ତ ଯିବା, ଆଉ ଟିକେ ପରେ ଖାଇ ପିଇକି ବାହାରିବା। 7ଟାରେ ଅଛି ବସ୍। ତ ଗୁନୁ ମ୍ୟାଡ଼ାମ୍ ଏଠି ଆସି ବୁଲୁଛନ୍ତି, ମୁଁ ଆଉ ଇଏ ଆମେ ଏପଟେ ଆସି ବସିଛୁ ସମସ୍ତେ, କାରଣ ଏଇଠି ଯେଉଁ ନୂଆ ରୋଡ଼ଟା ଯାଉଛି ବହୁତ ହି ବଢ଼ିଆ ଥଣ୍ଡା ପବନ ଦେଉଛି। ତ ସେଥିପାଇଁ ସମସ୍ତେ ଆସି ଟିକେ ବସି ପଡ଼ିଲୁ। ଆଉ ଟିକେ ତ ବାହାରି ଯିବୁ। ମୁଁ କହିଲି ଟିକେ ସେପଟେ କାମ କେତେ କ'ଣ ଗଲାଣି ଦେଖିଦେବା, ଆଉ ଟିକେ ବସି ପଡ଼ିକି ଆସିବା ଚାଲ। ଆଉ ତ ସେ ଆସି ଏଠି ବସିଛନ୍ତି, ମା ଠିଆ ହେଇଛି। ତ ଆମେ ବାଡ଼ିରୁ ବୁଲି ବାଲିକି ଆସିଲା ବେଳକୁ ମା ନେଇ ଆସିଥିଲା କରିକି ଲେମ୍ବୁ ପାଣି। ମୋତେ ଲେମ୍ବୁ ପାଣି ପିଇବା ପାଇଁ ଏ ଖରାରେ ବହୁତ ହି ବଢ଼ିଆ ଲାଗୁଛି, ସେଥିପାଇଁ ସେ କରିକି ନେଇ ଆସିଥିଲା। ଗୁନୁ ପିଉଛି, ମୁଁ ବି ପିଇଲି। ତା ସହିତ ନନା ସାଙ୍ଗରେ ନେଇ ଆସିଥିଲା ଆଳୁ ଚପ୍, ପକୋଡ଼ା ଆଉ ଆଳୁ କଷା। ମୋତେ ପକୋଡ଼ା ଆଳୁ କଷା ବହୁତ ହି ଭଲ ଲାଗେ। ଖାଇକି ଆମେ ବାହାରି ଯାଇଥିଲୁ ଯିବା ପାଇଁ। ତ ଏଠି ବସ୍ରେ ବସି ଯାଇଛୁ। ମ୍ୟାଡ଼ାମ୍ ସାଇଡ଼୍ରେ ଗୋଟେ ଝିଅ ଦେଖିଲେ କୁରକୁରି ଖାଇବାର, ଦେଖିକି ଜିଦି କଲେ କି ମୁଁ ଖାଇବି। ତ ତା ବାବାଙ୍କ ପାଖରେ ଗୋଟେ ଚିପ୍ସ ଥିଲା, ତାକୁ ସେଇଟା ଧରେଇ ଦେଇଛୁ, ସେ ତାର ଚିପ୍ସ ଖାଇବ। ତ ସାଙ୍ଗରେ ନନା ମୋର ଦେଇକି ପଠେଇଥିଲା ଚିକେନ୍ ରୋଲ୍, ସେଇଟାକୁ ଆମେ ଖାଇ ନେଇଥିଲୁ। ବାଟରେ ଗାଡ଼ି ଅଟକେଇଥିଲା ଖାଇବା ପାଇଁ। ସେଠୁ ତା ବାବା ଗୁନୁ ପାଇଁ ପପକର୍ଣ୍ଣ ଆଉ କେକ୍ ଗୋଟେ, ଚକୋଲେଟ୍, ପାଣି ବୋଟଲ ଏସବୁ ନେଇ ଆସିଥିଲେ। ପାଣି ବୋଟଲ ଆମେ ଆଣିଥିଲୁ, କିନ୍ତୁ ସରିଯାଇଥିଲା। ତ ଶୋଇକି ମାନେ ଆଖି ଖାଇ ପିଇକି ଶୋଇଲା ପରେ ଉଠିଲା ବେଳକୁ ଦେଖିଲା ବେଳକୁ ସକାଳ ହେଲାଣି। ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ ଘରେ ପହଞ୍ଚିବା ପାଇଁ। ବାସ୍, ବାକି ବ୍ଲଗ୍ ଘରେ ପହଞ୍ଚିଲା ପରେ ସେ କଣ୍ଟିନ୍ୟୁ କରିବି। ଆଜିକାର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ।